ତ ହଁ ଭାଇ, ଏଠି ଆପଣମାନେ ଦେଖିପାରୁଛନ୍ତି ମୁଁ ଜିଓ ସାବନ ଆପ୍ଲିକେସନକୁ ଓପନ୍ କରିଛି। ଆଉ ସାଇଡ଼୍ରେ ଯେଉଁମାନେ ଦେଖିବେ ପୁରା ଲାଷ୍ଟରେ ରାଇଟ୍ ସାଇଡ଼୍ରେ ପ୍ରୋ ମାନେ ଦେଖିବାକୁ ମିଳିଯାଉଛି, ପ୍ରୋ ଅପସନ୍ ଯେଉଁ ଲେଖାଯାଇଛି। ତ ଆପଣମାନେ ସେଠି ଯଦି କ୍ଲିକ୍ କରିବେ, ତାହେଲେ ଜିଓ ସାବନ ଆପ୍ଲିକେସନରେ ବହୁତ ସାରା ମାସିକିଆ ପ୍ଲାନ୍, 2 ମାସିକିଆ ପ୍ଲାନ୍, ତାପରେ ଫ୍ୟାମିଲି ପ୍ଲାନ୍ ବି ଦେଖିବାକୁ ମିଳିଯାଉଛି, ଷ୍ଟୁଡେଣ୍ଟମାନଙ୍କ ପାଇଁ ପ୍ଲାନ୍ ବି ରହିଛି। ତ ଏଇସବୁ ପ୍ଲାନ୍ ମୁଁ କ'ଣ ପାଇଁ ଦେଖାଉଛି ଆପଣଙ୍କୁ, ମୁଁ ସେଟା ବି ଏବେ କହିଦେଉଛି। ଯାହାକି ଦେଖ ଭାଇ, ଆଗ ଦିନ ମାନେ ବହୁତ ହି ଭଲ ଥିଲା, ଯାହାକି ଜିଓ ସିମ୍ରେ ନିଜ ପସନ୍ଦର ଗୀତକୁ ଆପଣମାନେ କଲର୍ ଟ୍ୟୁନ୍ରେ ବିଲକୁଲ ମାଗଣାରେ ହିଁ ସେଟ୍ କରିପାରୁନଥିଲେ, ଆଉ ତା ସହିତ ଯେକୌଣସି ଗୀତକୁ ଡାଉନଲୋଡ଼୍ ବି କରିପାରୁଥିଲେ। ହେଲେ ଏବେ ମାନେ ଏସବୁ କରିବା ପାଇଁ ଏବେ ଟଙ୍କା ଦେବାକୁ ପଡ଼ିବ, ଯେପରି ବହୁତ ସାରା ପ୍ଲାନ୍ ମାନେ ରହିଛି। କିନ୍ତୁ ଭାଇ, ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ପୁରା ବଢ଼ିଆ ଟ୍ରିକ୍ ନେଇକି ଆସିଯାଇଛି, ଯେ କି ଏବେ ଆପଣମାନେ ନିଜ ପସନ୍ଦର ଗୀତକୁ ନିଜ ଜିଓ ସିମ୍ରେ କଲର୍ ଟ୍ୟୁନ୍ରେ ସେଟ୍ କରି ନେଇପାରିବେ, ଟଙ୍କାଟେ ମାନେ ଦେବାକୁ ପଡ଼ିବ ନାହିଁ। ଏଇ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ। ଯଦି ବି ଗୋଟେ ଷ୍ଟେପ୍ କେଉଁଠି କିଛି ମାନେ ଭୁଲ କରିଦେବେ, ତାହେଲେ କଲର୍ ଟ୍ୟୁନ୍ ସେଟ୍ ହେବ ନାହିଁ। ପୁଣି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଭାଇ ମୋର ତ କାହିଁ ହେଲା ନାହିଁ, ଭିଡ଼ିଓ କେଉଁଠି ଭୁଲ କରିଛ ନା ଦେଖିଲା ବେଳେ। ଜିଓ ଟ୍ୟୁନ୍ ସେଟ୍ କରିବା ପାଇଁ ଜିଓ ସାବନ ଆପ୍ଲିକେସନ୍ କିଛି ବି ଦରକାର ନାହିଁ। ଏବେ ଦେଖ ଭାଇ, ପ୍ରଥମେ ଆପଣମାନେ କ'ଣ କରିବେ, ନିଜ ଫୋନ୍ରେ ଥିବା ମେସେଜେସ୍ ଆପ୍କୁ ମାନେ ଖୋଲିଦେବେ। ତାପରେ ଷ୍ଟାର୍ଟ ଚାଟ୍ ଉପରେ କ୍ଲିକ୍ କରିବେ, ଆଉ ଏଇଠି ଆପଣଙ୍କୁ ଗୋଟେ ନମ୍ବର ମାନେ ଡାଏଲ୍ କରିବାକୁ ପଡ଼ିବ, ଠିକ୍ ଅଛି? 56789। ତାପରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଠି ସେ ନମ୍ବରଟି ଆସିଯିବ। ହେଲେ ଏଇ ଯେଉଁ ଟାଇପ୍ ମେସେଜେସ୍ ଲେଖାଯାଇଛି ନା, ତ ଆପଣମାନେ ଏଇଠି ସେଇ ଗୀତର ନାଁକୁ ପୁରା ଭଲ ଭାବରେ ଲେଖିବେ। ଯେପରି ଆପଣଙ୍କୁ ଏଠି ମୁଁ ୟୁଟ୍ୟୁବରେ ଦେଖାଇ ଦେଉଛି, ଓଡ଼ିଆ ସଙ୍ଗ ମାନେ ସର୍ଚ୍ଚ କରିଛି, ବହୁତ ସାରା ସଙ୍ଗ ଆସିଗଲା। ତ ହ୍ୟୁମାନ ସାଗର ଏଇ ଯେଉଁ ଗୀତଟି ମୁଁ ମାନେ କଲର୍ ଟ୍ୟୁନ୍ରେ ସେଟ୍ କରିବା ପାଇଁ ଚାହୁଁଛି, ଠିକ୍ ଅଛି? ତ ଆପଣ ଟାଇଟଲ୍ ଦେଖିପାରୁଛନ୍ତି, ହାୟରେ ହୃଦୟ, ମାନେ ପୁରା ସ୍ପେଲିଂ ବଢ଼ିଆ ଭାବରେ ଲେଖାଯାଇଛି। ତ ଆପଣ ଏଇ ଯେଉଁ ଫାଷ୍ଟ ଟାଇଟଲ୍ ଯାହା କିଛି ରହିଛି, ସେଇଟାକୁ ପୁରା ଭଲ କରିକି ଲେଖିବେ। ଯେପରି ଏଠି ମୁଁ ଆଗରୁ ମାନେ ପୁରା ସ୍ପେଲିଂଟି ମାନେ ତାର ଭଲ କରିକି ଲେଖିକି ରଖିଛି। ତ ଏଠି ମୁଁ କ'ଣ କରିବି, ମେସେଜ୍ ଆପ୍ ଓପନ୍ କଲି, ବାସ୍ ଖାଲି ଟାଇଟଲ୍କୁ ପେଷ୍ଟ କରିଦେଲି, ସେଣ୍ଡ କରିଦେଲି, ଠିକ୍ ଅଛି? ଜିଓ ସିମ୍ରେ ସେଣ୍ଡ କରିବେ। ସେଣ୍ଡ କରିସାରିଲା ପରେ ଜିଓ ତରଫରୁ ମାନେ ଗୋଟେ ମେସେଜ୍ ଦେଖିବାକୁ ମିଳିବ। ଯେପରି ଆପଣ ଦେଖିପାରୁଛନ୍ତି, ଯେଉଁ ଗୀତର ଟାଇଟଲ୍ ଆପଣମାନେ ସେଣ୍ଡ କରିଥିବେ ତା ନାଁ ସହିତ ଏଇଠି ମାନେ ନମ୍ବର ଦ୍ୱାରା ଆସିଯିବ। ସେଇ ନାଁରେ ଯେତୋଟି ଗୀତ ଥିବ ନା, ନମ୍ବର ଦ୍ୱାରା ଦେଖିବାକୁ ମିଳିଯିବ, ଠିକ୍ ଅଛି? ଯେପରି ମୁଁ 1 ନମ୍ବର ଗୀତଟି ସେଟ୍ କରିବା ପାଇଁ ଚାହୁଁଛି, ତ ଏଠି ମୁଁ କ'ଣ କରିବି, 1 ଟାଇପ୍ କରିକି SMS send କରିଦେବି, ଠିକ୍ ଅଛି? ତ ସେଣ୍ଡ କରିସାରିଲା ପରେ ପୁଣି ଗୋଟେ ମାନେ ମେସେଜ୍ ଜିଓ ତରଫରୁ ଆସିବ, ଯାହାକି ସେଇ ଯେଉଁ କଲର୍ ଟ୍ୟୁନ୍ଟି ଯିଏ ବି ମାନେ ନିଜ ଫୋନ୍କୁ କଲ୍ କରିବ, ସମସ୍ତଙ୍କୁ ମାନେ ଶୁଣିବା ପାଇଁ ଚାହୁଁଛନ୍ତି କି, ତାହେଲେ ଯଦି ବି ଅଲ୍ କଲ୍ ମାନେ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ 1 ଟାଇପ୍ କରିକି ପୁଣି ମାନେ ସେଣ୍ଡ କରିଦେବେ। ସେଣ୍ଡ କରିସାରିବା ପରେ ପୁଣି ମାନେ ଜିଓ ତରଫରୁ ଆଉ ଗୋଟେ ମାନେ SMS ଦେଖିବାକୁ ମିଳିଯିବ, ଯାହାକି କନଫର୍ମ ମାନେ କରିବା ପାଇଁ, ଠିକ୍ ଅଛି? ତ ଆପଣ ଦେଖିପାରୁଛନ୍ତି ଏଇଠି ୱାଇ ଲେଖାଯାଇଛି, ଆଉ ଏଇଠି ଆଉ ଗୋଟେ ମେସେଜ୍ ଆସିଗଲା। ତ ଯେଉଁମାନେ ନୂଆ ମେସେଜଟି ଆସିଲା, ସେଇଟାକୁ ଆପଣ କ୍ଲିକ୍ କରିକି ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଇଠି ଆପଣ ୱାଇ ଲେଖିବେ, ଠିକ୍ ଅଛି? ଯେପରି ୱାଇ ମାନେ ଲେଖାଯାଇଛି ଜିଓ ଟୋନ୍କୁ କନଫର୍ମ ମାନେ କରିବା ପାଇଁ, ଆକ୍ଟିଭ୍ କରିବା ପାଇଁ। ତ ଆପଣ ଏଠି ୱାଇ ଲେଖିବେ। ୱାଇ ଲେଖିସାରିଲା ପରେ ସେଣ୍ଡ ବଟନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ଦେଖିପାରୁଛନ୍ତି, ମୁଁ ୱାଇ ମାନେ ଲେଖିକି ସେଣ୍ଡ କଲାବେଳକୁ ଟ୍ରବୁଲ୍ ମାନେ ଦେଖାଉଛି, ସେଣ୍ଡିଂ ଜମାରୁ ହେଉନାହିଁ। ତ ଆପଣ ଏଇଟା ମାନେ ନିହାତି ଦେଖିବେ, ଯଦି ବି ହୋଇଗଲା ବହୁତ ଭଲ କଥା, ବୋଧେ ମୋର ମାନେ କିଛି ହେଉନାହିଁ, ପ୍ରୋବ୍ଲେମ୍ ସେମିତି ଦେଖାଉଛି। ତାପରେ ଆଉ ଗୋଟେ ମାନେ କନଫର୍ମ ମେସେଜ୍ ଆସିଯିବ, ଆଉ ମାନେ ଜିଓ ଟୋନ୍ ସେଟ୍ ହେଇଯିବ। ତ ଏହିପରି ଭାବରେ ଆପଣମାନେ ମେସେଜ୍ ଜରିଆରେ ଯେକୌଣସି ଗୀତକୁ କଲର୍ ଟ୍ୟୁନ୍ରେ ସେଟ୍ କରିନେଇ ପାରିବେ। ତେବେ ଯାଆନ୍ତୁ, କଲର୍ ଟ୍ୟୁନ୍ ଏବେ ସେଟ୍ କରନ୍ତୁ। ଏବେ ଦେଖା ହେବା ନେକ୍ସଟ ଭିଡ଼ିଓରେ।